କେନ୍ଦ୍ରାପଡ଼ା ଜିଲ୍ଲାରେ ମଣ୍ଡିକୁ ନେଇ ଦେଖାଦେଇଛି ନାନା ସମସ୍ୟା। ଟୋକନ ମିଳିଛି, କିନ୍ତୁ ଟାର୍ଗେଟ ନଥିବାରୁ ଚାଷୀମାନେ ମଣ୍ଡିରେ ଧାନ ଦେବା ପାଇଁ ଠୁଳ ଉଠି ପାରୁନାହାନ୍ତି। ଏଭଳି ସମସ୍ୟା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ବିଭିନ୍ନ ସମବାୟ ସମିତି ଦାନପୁର, ରାତାଦିଆ, ରଘୁଦେଇପୁରରେ ଦେଖିବାକୁ ମିଳିଛି। ଅନ୍ୟପଟେ ଆଜି ଆମେ ଡେରାବିଶ ବ୍ଲକର ହରିଅଙ୍କ ଥିବା କପିଳେଶ୍ୱର ପ୍ରାଥମିକ କୃଷି ସମବାୟ ସମିତିରେ ପହଞ୍ଚିଥିଲୁ। ଏଠି ବି ସେହି ସମାନ ଅବସ୍ଥା। ମଣ୍ଡିରେ ଗଦା ହୋଇଛି ଶହ ଶହ ବସ୍ତା ଧାନ। ଟାର୍ଗେଟ ନଥିବାରୁ ମଣ୍ଡିରେ ଠୁଳ ହୋଇଥିବା ଧାନ ଉଠି ପାରୁନାହିଁ। ଟାର୍ଗେଟ ନଥିବା ଯୋଗୁଁ ମଣ୍ଡିରେ ଧାନ ଉଠାଯାଉନଥିବା ଏଭଳି ସମସ୍ୟା ଲାଗି ରହିଛି। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ବିଭିନ୍ନ ସମବାୟ ସମିତିରୁ ଟୋକନ ପାଇ ଚାଷୀ ଧାନ ଦେଇପାରୁନାହାନ୍ତି। ଆଉ କିଏ ଟୋକନ ପାଇବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଧାନ ଅମଳ କରି ମଣ୍ଡିରେ ଦେଇପାରୁନାହାନ୍ତି। ମଣ୍ଡିରେ ଗଦା ହୋଇଥିବା ଧାନରେ ମୂଷା ଲାଗିବା ସହିତ ଅଦିନିଆ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତେବେ ସିଏସ୍ଓ କହିଛନ୍ତି, ତୁରନ୍ତ ଏ ସମସ୍ୟାର ସମାଧାନ କରାଯିବ। ପ୍ରଶାସନିକ ଅଧିକାରୀ ଥିବା ପ୍ରତିଶ୍ରୁତି ଦେବା ପରେ ପ୍ରଶାସନିକ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରୁଛି ତାହା ଦେଖିବାକୁ ବାକି ରହିଲା।
ଅସୁବିଧା କିଛି ନାହିଁ, ସୁବିଧା ହେଉଛି। ଆମେ ବାହାରେ ଧାନ ଦେଉଥିଲୁ ବେପାରୀକି, ଯାହା ମଣ୍ଡି ଖୋଲିବାରୁ ଉପକୃତ ହେଉଛୁ। 1200 ଟଙ୍କାରେ ବେପାରୀ ନେଉଥିଲେ ଧାନ ଆମଠୁ, ଆମେ ତ 1868 ଟଙ୍କା ପାଉଛୁ। ଭଲ କିଛି ସୁଚାରୁ ରୂପେ ଚାଲିଛି। ଆଜି ଧାନ ପକେଇଛୁ, ଆଜି ଆଣି ଆଜି ଗାଡ଼ି ଆଇଲାଣି, ଲୋଡ଼ ହେବ।
ଆଉ କେତେ ଚାଷୀ ଆହୁରି ଅଛନ୍ତି ଏଠି ପାଖାପାଖି?
ଚାଷୀ ତ ବହୁତ ଚାଷୀ ଆଇଛନ୍ତି। ତାଙ୍କ ଯେତିକି ଧୀରେ ଧୀରେ ଟାର୍ଗେଟ ଯେତିକି ଯାଉଛି ହେଇ ଟୋକନ ନମ୍ବର ସେତିକି ହିସାବ ଫେଜ୍ ୱାଇଜ୍ ପଡ଼ୁଛି।
ଆଉ କିଛି ଟାର୍ଗେଟ ପାଇଁ ଆପଣ ଦାବି?
ଆଉ ବହୁତ ଚାଷୀ ରହିଗଲେଣି, ଗ୍ରାମାଞ୍ଚଳ ଚାଷୀ ବହୁତ ରହିଗଲେଣି। ଟୋକନ ପାଇଛନ୍ତି, କିନ୍ତୁ ଧାନ ଏଠି ଯେତେବେଳେ ଆସୁଛନ୍ତି ମିଲର, ଅଳ୍ପ ଦୁଇଟା ତିନିଟା ଗାଡ଼ି ଯାଉଛି, ଲୋଡ଼ ହଉଛି। ଚାଷୀ ଟିକେ ଶୀଘ୍ର ଉଠିବାକୁ ଦାବି କରୁଛନ୍ତି। ଆଉ
ମଣ୍ଡି ବ୍ୟବସ୍ଥା ଠିକଠାକ ଚାଲିଛି, କିନ୍ତୁ ସଫିସିଏଣ୍ଟ ଟାର୍ଗେଟ ରହୁନାହିଁ, ଯେହେତୁ ଚାଷୀମାନେ ଅସନ୍ତୁଷ୍ଟ ରହୁଛନ୍ତି। ଯଦି ପ୍ରଶାସନ ଏହା ପାଇଁ କିଛି ନଜର କରନ୍ତା କି ଅଧିକ ଟାର୍ଗେଟ ଦିଅନ୍ତେ, ତାହେଲେ ଚାଷୀମାନେ ଉପକୃତ ହୁଅନ୍ତେ।
କେତେ ଚାଷୀ ପାଖାପାଖି ଆହୁରି ରହିଛନ୍ତି ଆପଣ ଭାବୁଛନ୍ତି?
ଆହୁରି 200-300 ଚାଷୀ ଅଛନ୍ତି, ଧାନ ଦେବାକୁ ବାକି ଅଛନ୍ତି।
କେତେ ଟାର୍ଗେଟ ହେଲେ ଆପଣ ଭାବୁଛନ୍ତି ଏଠି ସଫିସିଏଣ୍ଟ ହେଇପାରିବ?
ଏଠି ପ୍ରାୟ 10,000ରୁ 15,000 ବାଗିଆ ଟାର୍ଗେଟ ହେଲେ ଚାଷୀ ପ୍ରାୟ ସମସ୍ତେ ଉପକୃତ ହେଇପାରିବେ।
ଆମ ଏଇ କପିଳେଶ୍ୱର ସମବାୟ ସମିତି ତିନୋଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ଏଠି ଆକ୍ଚୁଆଲି ଚାଷୀ 90%। ଆମକୁ ସରକାର ଯେଉଁ ଟାର୍ଗେଟ ଦେଇଛନ୍ତି ଧାନ ବିକ୍ରି କରିବା ପାଇଁ ଚାଷୀ, କିନ୍ତୁ ସେତିକିରେ ହେଇପାରୁନାହିଁ। ତେଣୁ ଆଉ ଅଧିକ ଟାର୍ଗେଟ ଦେବା ଦରକାର। ଏଠି ଚାଷୀମାନେ ଠିକ୍ ଭାବରେ ବିକୁଛନ୍ତି ଏବଂ ତାଙ୍କ ପ୍ରାପ୍ୟ ବି ଠିକ୍ ପାଉଛନ୍ତି ନ୍ୟାୟ। ଆମର ଚାଷୀମାନଙ୍କ ତରଫରୁ ଡିମାଣ୍ଡ ହେଉଛି ଯେ ଆଉ କିଛି ଟାର୍ଗେଟ ବଢ଼େଇଲେ ଚାଷୀ ଉପକୃତ ହେବେ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।